ଶୁଭ ସକାଳ ସମସ୍ତଙ୍କୁ, ପୁଣି ଥରେ ସ୍ୱାଗତ। ମୁଁ ଆପଣଙ୍କର ଅତି ପ୍ରିୟ କମଳେନ୍ଦୁ ସାର୍, ରାଇଜ୍ ୱିଥ୍ କମଳେନ୍ଦୁ ଅଫିସିଆଲ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ପୁଣି କିଛି ନୂଆ ଜିକେ ନେଇ ମୁଁ ଆସିଛି। ନିଶ୍ଚୟ ଭଲ ଲାଗିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲିବେନି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 15 ଅଗଷ୍ଟ 1947, ଅପସନ୍ ବି 26 ଜାନୁଆରୀ 1950, ଅପସନ୍ ସି 26 ନଭେମ୍ବର 1949, ଅପସନ୍ ଡି 2 ଅକ୍ଟୋବର 1950। ସଠିକ୍ ଉତ୍ତର ହେଉଛି ଜାନୁଆରୀ 26 1950। ଜାନୁଆରୀ 26 1950 ମସିହାରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏ ବିଜୁ ପଟ୍ଟନାୟକ, ବି ହରେକୃଷ୍ଣ ମହତାବ, ସି ନବୀନ ପଟ୍ଟନାୟକ, ଡି ଜାନକୀ ବଲ୍ଲଭ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ତୃତୀୟ ପ୍ରଶ୍ନ, ବିଶ୍ୱର ସର୍ବବୃହତ ମରୁଭୂମିର ନାମ କ'ଣ? ଏ ସାହାରା, ବି ଗୋବି, ସି ଆଣ୍ଟାର୍କଟିକା, ଡି ଥର୍ ମରୁଭୂମି। ଏହାର ସଠିକ୍ ଉତ୍ତର ହେଉଛି ସାହାରା ମରୁଭୂମି। ସାହାରା ମରୁଭୂମି ପୃଥିବୀର ସର୍ବବୃହତ ମରୁଭୂମି ଅଟେ। 4 ନମ୍ବର ପ୍ରଶ୍ନ, ଗୀତାଞ୍ଜଳି ପୁସ୍ତକ ପାଇଁ କିଏ ନୋବେଲ ପୁରସ୍କାର ପାଇଥିଲେ? ଏ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ, ବି ସରୋଜିନୀ ନାଇଡୁ, ସି ରବୀନ୍ଦ୍ରନାଥ ଟାଗୋର, ଡି ପ୍ରେମଚନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ସି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଗୀତାଞ୍ଜଳି ପୁସ୍ତକ ପାଇଁ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ। ପଞ୍ଚମ ପ୍ରଶ୍ନ, ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗର ନାମ କ'ଣ? ଏ ଯକୃତ, ବି ହୃଦୟ, ସି ଚର୍ମ, ଡି ଫୁସଫୁସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚର୍ମ। ମାନବ ଶରୀରର ସର୍ବବୃହତ ଅଙ୍ଗର ନାମ ହେଉଛି ଚର୍ମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଏ ଭାସ୍କର, ବି ରୋହିଣୀ, ସି ଆର୍ଯ୍ୟଭଟ୍ଟ, ଡି ଇନସାଟ। ଏହାର ସଠିକ୍ ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଭାରତର ପ୍ରଥମ ଉପଗ୍ରହ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଗଭୀର ସମୁଦ୍ର ଖାତର ନାମ କ'ଣ? ଏ Java Trench, B Mariana Trench, C Tonga Trench, D Puerto Rico Trench. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାରିଆନା ଟ୍ରେଞ୍ଚ। ମାରିଆନା ଟ୍ରେଞ୍ଚ, ଯାହା ପାସିଫିକ୍ ଓସେନ୍ ବା ପ୍ରଶାନ୍ତ ମହାସାଗରରେ ରହିଥିବା ଏକ ଖାତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ହ୍ରଦ ଏସିଆର ସବୁଠାରୁ ବଡ଼ ଖାରା ପାଣି ହ୍ରଦ ଅଟେ? ଏ ଅଂଶୁପା, ବି ଡାଲ, ସି ଚିଲିକା, ଡି ପାଟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚିଲିକା। ଏସିଆର ସବୁଠାରୁ ବଡ଼ ଖାରା ପାଣି ହ୍ରଦର ନାମ ଚିଲିକା। ପରବର୍ତ୍ତୀ ପ୍ରଶ୍ନ, UNO ବା ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ କେବେ ସ୍ଥାପିତ ହୋଇଥିଲା? ଏ 1942, ବି 1945, ସି 1947, ଡି 1950। ଏହାର ସଠିକ୍ ଉତ୍ତର ହେଉଛି 1945 ମସିହା। 1945 ମସିହାରେ ଜାତିସଂଘ ବା UNO ସ୍ଥାପିତ ହୋଇଥିଲା। ପିଲାମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିଥିବାରୁ ଭିଡ଼ିଓକୁ ଧନ୍ୟବାଦ। କମେଣ୍ଟ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଉ କ'ଣ କଲେ ଭଲ ହୋଇଥାନ୍ତା ତାହା ଲେଖି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।